ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ଧାନ ସଂଗ୍ରହରେ ଅବ୍ୟବସ୍ଥା। ଠିକ୍ ସମୟରେ ସେବା ସମବାୟ ସମିତିରେ ନିଜର ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ମିଲରମାନେ ସେବା ସମବାୟ ସମିତିକୁ ଆସି ଧାନ ନେଉନାହାନ୍ତି। ଦୀର୍ଘ ଏକ ମାସ ହେଲାଣି ଶହ ଶହ ଧାନ ବସ୍ତା ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ଧାନ ବିକ୍ରି କରି ନ ପାରିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ।
ସେମାନଙ୍କର ଧାନ ବିକ୍ରି ହୋଇପାରୁନାହିଁ ଏବଂ ସେବା ସମବାୟ ସମିତିକୁ ଟାର୍ଗେଟ୍ ଆସୁନାହିଁ ଏବଂ ସେବା ସମବାୟ ସମିତି ମଧ୍ୟ ଚାଷୀମାନଙ୍କ ଠାରୁ ଧାନ କିଣିପାରୁନାହିଁ। ଫଳରେ ଶହ ଶହ ବସ୍ତା କିପରି ଧାନ ମଣ୍ଡି ରେ ଜମା ହୋଇ ରହିଛି ଏବଂ ଚାଷୀମାନେ କିପରି ହଇରାଣ ହରକତ ହେଉଛନ୍ତି ଏବଂ ତାର ବାସ୍ତବ ସ୍ଥିତି ଦେଖିବା ପାଇଁ ଆମେ ଆସି ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ।
ଧାନ ସଂଗ୍ରହରେ ଅବ୍ୟବସ୍ଥା, ମଣ୍ଡିରୁ ଧାନ ଠିକ୍ ସମୟରେ ଉଠୁନି, ଚାଷୀ ଧାନ ବିକ୍ରି କରି ଟଙ୍କା ପାଉନି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର କୋଠାର ସେବା ସମବାୟ ସମିତିରେ ଏହି ସମସ୍ୟା ଦେଖିବାକୁ ମିଳିଛି। ମଣ୍ଡିରେ ଶୀତ କାକରରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା ପଡ଼ି ରହିଛି। ଏହି ସେବା ସମବାୟ ସମିତି ଅଧୀନରେ କୋଠାର, ବୟାଙ୍ଗଡିହି, ଫତେପୁର, ଅସୁରଳି ଓ ରାଧାବଲ୍ଲଭପୁର ପଞ୍ଚାୟତର 2000ରୁ ଅଧିକ ଚାଷୀ ରହିଛନ୍ତି। ଏହି ସମିତିରେ ମାତ୍ର 545 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ କରିଥିଲେ, ଟୋକନ ମଧ୍ୟ ପାଇଥିଲେ। ଆଜି ପର୍ଯ୍ୟନ୍ତ 200ରୁ ଅଧିକ ଚାଷୀ ନିଜର ଧାନକୁ ମଣ୍ଡିରେ ଆଣି ଧାନ ଦେଇଛନ୍ତି। କେତେକ ଚାଷୀଙ୍କର 15 ଦିନ ମଧ୍ୟରେ ଧାନ ଉଠୁଥିବା ବେଳେ ଅନେକ ଚାଷୀଙ୍କର ଧାନ ଦୀର୍ଘ ଏକ ମାସ ହେବ ପଡ଼ି ରହିଥିବା ଅଭିଯୋଗ ହୋଇଛି।
ଧାନ ଯେଉଁ ଟୋକନ ଦେଇଥିଲେ, ଟୋକନର ଅବଧି ମାସେ ପୁରି ଆସିଲାଣି। ମାସେ ହେଲା ଏଠି ଧାନ ଜମା ହେଇକି ରହିଛି। ଟାର୍ଗେଟ ମିଲ୍ ବା ଦେଉନାହାନ୍ତି କି ମିଲର କିଏ ଆସୁନାହାନ୍ତି, ଯାହାଫଳରେ କି ଧାନ ଚାଷୀମାନେ ଏଠି ପକେଇ ବହୁତ ହଇରାଣ ହେଉଛନ୍ତି। ତାରେ ଛେଳି, ଷେଣ୍ଢ, ଗୋରୁ ଗାଈ ପଶି ସବୁ ଖାଉଛନ୍ତି।
ଯେଉଁ ଚାଷୀମାନେ ଧାନ ଦେଇଥିଲେ ପ୍ରଥମେ ପ୍ରଥମେ, ସେମାନଙ୍କର ପଇସା ବି ଗୋଟେ ସପ୍ତାହ ପରେ ବି ଆସୁଛି। 3 ଦିନ ଭିତରେ ବି କାହାରି ପଇସା ଆସୁନାହିଁ। ଆଉ ଟାର୍ଗେଟଟା ଅଧିକା ନଦେଲେ ଚାଷୀ ଏଠି ୟା ପରେ ଆନ୍ଦୋଳନ କରିବେ, ରାସ୍ତା ରୋକ କରିବେ।
ଧାନ ସାର୍ ମାସ ମାସ ଆମେ ପକେଇକି ରଖୁଛୁ, ବିକ୍ରି ହେଇପାରୁନି। ଘର ଘର କାମ କରିମୁ, ଭଲ ମନ୍ଦ କରିମୁ। ମୁଁ ସାର୍ ମାସେ ହେଲା ପଇନି, ମୋ ପାଖରେ ସେ ଯାହାର ପଡ଼ିଯାଉଛି ନେଇଯାଉଛି, ମୋ ଟାର୍ଗେଟ ଚାଲିଗଲାଣି।
ସେବା ସମବାୟ ସମିତିରେ 20,000 କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ ଚାଷୀ ଟୋକନ ପାଇଛନ୍ତି। ମାତ୍ର 9,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଯୋଗାଣ ବିଭାଗ ଏହି ସେବା ସମବାୟ ସମିତିକୁ ଟାର୍ଗେଟ ଦେଇଛନ୍ତି। ମିଲରମାନେ ଅଖା ଦେଉନାହାନ୍ତି କି ଠିକ୍ ଭାବେ ଧାନ ମଣ୍ଡିକୁ ଆସି ନେଉନଥିବାରୁ ଏଭଳି ସମସ୍ୟା ଦେଖାଦେଉଥିବା ସମବାୟ ସମିତିର ସମ୍ପାଦକ କହିଛନ୍ତି। ଧାନ କିଣା ଠିକ୍ ଭାବେ ଚାଲିଛି, ଅଖା ଦେବାରେ କିଛିଟା ସମସ୍ୟା ଉପୁଜିଛି। ଚାଷୀମାନେ କ୍ରମାନ୍ୱୟରେ ଧାନ ଦେଉନଥିବାରୁ ଏଭଳି ସମସ୍ୟା ଉପୁଜିଛି। ଆସନ୍ତା 3 ଦିନ ମଧ୍ୟରେ ତଦନ୍ତ କରାଯାଇ ସମାଧାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ।
କଲେକ୍ଟର ସିଏ ସବୁ ଇଏ ଦେଉନାହାନ୍ତି, ଟାର୍ଗେଟ ଦେଉନାହାନ୍ତି, ମିଲର ଗାଡ଼ି ପଠାଉନାହାନ୍ତି। ସେଥିପାଇଁ ଚାଷୀଙ୍କର ଧାନ ଗୁଡ଼ା ଇଏ ହେଇକି ପଡ଼ିକି ରହିଛି। ଆଉ
କିନ୍ତୁ ମାସେ ଧରି କୌଣସି ସୋସାଇଟିରେ ବର୍ତ୍ତମାନ ସୁଦ୍ଧା ଧାନ ପଡ଼ିଥିବା ଆମ ନଜରକୁ ଆସିନି। ଆମେ କ'ଣ ହେଇଛି କାହିଁକିନା ବିଧିବଦ୍ଧ ଭାବେ ନିଶ୍ଚିତ ତଦନ୍ତ କରିବୁ। 2-4 ଦିନ, 2-3 ଦିନ ଭିତରେ ଆମେ ତଦନ୍ତ କରିକି ଯେ ସେମିତି କିଛି ଆଲିଗେସନ୍ ଥାଏ ଏବଂ ଇରେଗୁଲାରିଟି ଥାଏ, ଆପଣ କହିବା ଅନୁସାରେ ଆମେ ତ ଯାଞ୍ଚ କରିବୁ। ଯିଏ ଭୁଲ କରିଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ତୁରନ୍ତ ଧାନ ଉଠାଇ ଚାଷୀଙ୍କୁ ସେମାନଙ୍କର ଧାନ କିଣା ବାବଦର ଟଙ୍କା ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି। ଭଦ୍ରକ ଜିଲ୍ଲା କୋଠାର ପଞ୍ଚାୟତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।